ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଶକ୍ତି ବିଷୟରେ ମୋର କଥାବସ୍ତୁ ରଖିବାକୁ ଯାଉଛି। ଶକ୍ତି ହେଉଛି ପରିବ୍ୟାପ୍ତ, ଶକ୍ତିର କୌଣସି ସୀମା ନାହିଁ। ଶକ୍ତି ଯେକୌଣସି ନିଷ୍କ୍ରିୟତାକୁ ସକ୍ରିୟତା କରିଥାଏ, ପ୍ରାଣ ସଞ୍ଚାରିତ କରିଥାଏ ଶକ୍ତି। ଏହି ଶକ୍ତିକୁ ହିଁ ପୂଜା କରାଯାଏ। ଦେବୀ ଶକ୍ତି ଯେଉଁ କୁହାଯାଉଛି, ଶକ୍ତିଙ୍କୁ ଦେବୀ ରୂପେ ପୂଜା କରାଯାଇଥାଏ। କାରଣ ଆମର ବିଧାତା ଗୋଟିଏ ଦେବୀଙ୍କ ପାଖରେ ହିଁ ଶକ୍ତି ସଞ୍ଚାରିତ ହେବାର ପ୍ରକୃତ ସତ୍ୟତା ତାଙ୍କ ପାଖରେ ହିଁ ରଖିଛନ୍ତି। ଗୋଟିଏ ସ୍ତ୍ରୀ ଲୋକଟିଏ ଭଗବାନ ତାକୁ ସେତିକି ଦେଇଛନ୍ତି ଶକ୍ତି, ସେ ଗୋଟିଏ ନୂତନ ଜୀବ ସୃଷ୍ଟି କରିଥାଏ ଏବଂ ଏଇ ଯେଉଁ ନିଷ୍କ୍ରିୟତାକୁ ସେ ସକ୍ରିୟତାରେ ପରିଣତ କରିଥାଏ, ପୃଥିବୀକୁ ଆଣିଥାଏ, ଧରାକୁ ଆଣିଥାଏ, ଦୁନିଆକୁ ଆଣିଥାଏ ଏବଂ ଏହି ସମୟ ଅନୁସାରେ ସେହି ଯେଉଁ ନୂଆ ଜୀବଟି ଚାଲିଥାଏ। ଏସବୁ ଶକ୍ତି ଦ୍ୱାରା ହିଁ ହେଇଥାଏ। ତେଣୁ ଶକ୍ତି ପୂଜା ସବୁବେଳେ ଅଗ୍ରପୂଜ୍ୟ ହେଇଥାଏ, ପ୍ରାଧାନ୍ୟ ଦିଆଯାଇଥାଏ ଶକ୍ତି ପୂଜାକୁ। ଆମର ତିନୋଟି ବିଶେଷ ଭାବରେ ଶକ୍ତି ରହିଅଛି। ପ୍ରଥମେ ହେଉଛି ଆମର କାଳୀ, ଦ୍ୱିତୀୟରେ ମା ଲକ୍ଷ୍ମୀ, ତୃତୀୟରେ ମା ସରସ୍ୱତୀ। ଏହି ତିନୋଟି ବିଶେଷ ଭାବରେ ଶକ୍ତି ରହିଥାଏ ଏବଂ ପ୍ରକୃତି ଏହି ତିନୋଟି ଶକ୍ତିକୁ ନେଇକି ହିଁ ଚାଲିଥାଏ। ଏ ତିନୋଟି ଶକ୍ତି ସତ୍ୟ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ତିନୋଟି ଶକ୍ତି ଆମ ଭିତରେ ନିହାତି ରହିବା ଉଚିତ। ଆମେ ଏଇ ତିନୋଟି ଶକ୍ତିକୁ ନେଇକି ଚାଲିବା ଉଚିତ। କାଳୀ ମାନେ ହେଉଛନ୍ତି ସମୟ ବା କାଳ। କାଳ ପ୍ରତ୍ୟେକ ସମୟ ଅନୁସାରେ ମଣିଷ ଜୀବନ ଚାଲିଛି, ଧୀରେ ଧୀରେ ସିଏ କ୍ରମ ବିକାଶ ତାର ହେଉଛି, ତାର ବୃଦ୍ଧି ହେଉଛି, ସମୟ ଅନୁସାରେ ହିଁ ହେଉଛି। ସମୟକୁ ବାଦ ଦେଇକି କୌଣସି ଜିନିଷ ସମ୍ଭବ ନୁହେଁ। ତେଣୁ ପ୍ରଥମେ କାଳୀ ଏବଂ ସେ ନିଷ୍କ୍ରିୟତା ଯେପର୍ଯ୍ୟନ୍ତ ଶକ୍ତି ତାଙ୍କ ଭିତରେ ସଞ୍ଚାରିତ ନ ହେଇଛି। ତେଣୁ ଦ୍ୱିତୀୟରେ ଆମର ଲକ୍ଷ୍ମୀ, ମା ଲକ୍ଷ୍ମୀ ଯାହାଙ୍କୁ ଆମେ ଦେବୀ ଶକ୍ତି ରୂପେ ଦ୍ୱିତୀୟ ରୂପରେ ପୂଜା କରୁଛୁ, ସେ ହେଉଛନ୍ତି ଆମର ସର୍ବ ସମୃଦ୍ଧି ଯେଉଁ କୁହାଯାଏ ଏବଂ ଶାନ୍ତ ଏବଂ ଭୌତିକ ବିକାଶ ପାଇଁ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କାରଣ ଜୀବନରେ ଆରାମରେ ରହିବା ପାଇଁ ହେଲେ ନିହାତି ଆମକୁ ବସ୍ତୁବାଦୀ ହେବାକୁ ପଡ଼ିବ। ଗୁଡ଼ାଏ ଆମକୁ ଆରାମଦାୟକ ଜିନିଷ ଏବଂ ଆମର ଜୀବନଚର୍ଯ୍ୟାକୁ ଆଗେଇବା ପାଇଁ ହେଲେ ଅର୍ଥ ଦରକାର, ଟଙ୍କା ପଇସା ଦରକାର। ଏସବୁ ପାଇଁ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଲକ୍ଷ୍ମୀତ୍ୱ ପ୍ରାପ୍ତି କରାଯାଏ, ଲକ୍ଷ୍ମୀ ଶକ୍ତିକୁ ପୂଜା କରାଯାଏ। ଏବଂ ତୃତୀୟରେ ହେଉଛି ମା ସରସ୍ୱତୀ, ସେ ହେଉଛନ୍ତି ମା ଶାରଦା। ସେ ଜ୍ଞାନ ଏବଂ ବୁଦ୍ଧିର ଦେବୀ। ଯେପର୍ଯ୍ୟନ୍ତ ମଣିଷ ଭିତରେ ଜ୍ଞାନ ଉଦିତ ନ ହୋଇଛି, ସେ ବିବେକବାନ ହେଇପାରିବନି। ଏବଂ ଏଇ ଯେଉଁ ପୂର୍ବ ଦୁଇଟି ଶକ୍ତି କାଳ ବା କାଳୀ ଆଉ ମା ଲକ୍ଷ୍ମୀ, ଏହି ଦୁଇଟି ପୁରାପୁରି ଭାବରେ ନିର୍ଭରଶୀଳ ମା ଶାରଦାଙ୍କ ଉପରେ। ତେଣୁକରି ମଣିଷ ଜୀବନରେ ବିବେକ ବୁଦ୍ଧି ଠିକ୍ ଭାବରେ ସଞ୍ଚାରିତ ହେବା ପାଇଁ ହେଲେ ତେଣୁ ମା ସରସ୍ୱତୀଙ୍କୁ, ମା ଶାରଦାଙ୍କୁ, ମା ସେଇ ଯେଉଁ ଶକ୍ତିଙ୍କୁ ପୂଜା କରିବା ଉଚିତ। ତାହେଲେ ତିନୋଟି ଶକ୍ତି ସିଏ ଭଲ ଭାବରେ ତାଳମେଳ ଦେଇକି ଜୀବନରେ ତାଳମେଳ ସହିତ ଆଗେଇ ପାରିବେ। ଏବଂ ସେ ଯେଉଁ ତାଙ୍କ ଗୋଟେ ମଣିଷ ଭିତରେ ଯେଉଁ ପାୱାର ବା ଶକ୍ତି, ସେ ଯେଉଁ ପୋଜିସନରେ ଗୋଟେ ମଣିଷ ଅଛି, ସେ ପୋଜିସନକୁ, ସେ କ୍ଷମତାକୁ ସେ ଠିକ୍ ଭାବରେ ବିନିଯୋଗ କରିପାରିବ, ୟୁଟିଲାଇଜ୍ କରିପାରିବ, ଯଦି ତା ଭିତରେ ଠିକ୍ ବିବେକ ରହିଲା, ବୁଦ୍ଧି ରହିଲା, ଟଙ୍କା ପଇସାକୁ ମଧ୍ୟ ସେ ଠିକ୍ ଦିଗରେ ଖର୍ଚ୍ଚ କରିପାରିବ, ଯେତିକି ଖର୍ଚ୍ଚ କରିବା କଥା କରିବ, ସଞ୍ଚିତ କରିବ, ସଞ୍ଚିତ ମନୋଭାବ ରହିବ, ଟଙ୍କାକୁ ଭଲ ଦିଗରେ ଖର୍ଚ୍ଚ କରିବ, ତାର ବିକାଶ ପାଇଁ, ତାର ପରିବାରର ବିକାଶ ପାଇଁ ସେ ବିନିଯୋଗ କରିପାରିବ। ଯଦି ସେ ବିବେକବାନ ବୁଦ୍ଧିବାନ ହେଇପାରିଲା ତ ତାହା କେବଳ ତୃତୀୟ ଶକ୍ତି ମା ଶାରଦା ବା ମା ସରସ୍ୱତୀଙ୍କ ପାଇଁ ହେଇଥାଏ। ତେଣୁ କେବଳ ଆମକୁ ମା କାଳୀ, ମା ଲକ୍ଷ୍ମୀଙ୍କୁ ପୂଜା କଲେ ଆମେ ଆରାମରେ ରହିବା, ଆମ ସମୟ, ଆମ ଜୀବନ ଠିକ୍ ଠାକ୍ ଚାଲିବ, ଆମେ ସବୁକିଛି ଭୌତିକ ଉପଲବ୍ଧି କରିପାରିବା। କିନ୍ତୁ ଆମର ଯେଉଁ ବୁଦ୍ଧି, ବିବେକ ଏବଂ ଜ୍ଞାନର ବିକାଶ ତୃତୀୟ ଶକ୍ତି ନିହାତି ଦରକାର। ତୃତୀୟ ଶକ୍ତି ହେଉଛନ୍ତି ମା ସରସ୍ୱତୀ। ତେଣୁକରି ଏହି ତିନୋଟି ଶକ୍ତି ଗୋଟିଏ ଦେବୀ ଶକ୍ତି କୁହାଯାଏ।
ଆମର ମା ବିନ୍ଧ୍ୟବାସିନୀଙ୍କୁ ସବୁବେଳେ ମାନେ ଡାକିବା ଦରକାର, ମୁହଁରେ ଡାକିବା ଦରକାର। ମା ବିନ୍ଧ୍ୟବାସିନୀ ସେ ହେଉଛନ୍ତି ବିନ୍ଧ୍ୟ ବା ପର୍ବତର ମାନେ ସେ ପୁତ୍ରୀ, ଶୈଳପୁତ୍ରୀ। ତାଙ୍କର ତିନୋଟି ରୂପ ଥାଏ, ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ। ତେଣୁକରି ସବୁବେଳେ ଆପଣ ମା ବିନ୍ଧ୍ୟବାସିନୀଙ୍କୁ ନିଜ ମୁଖରେ ଡାକନ୍ତୁ। ବିନ୍ଧ୍ୟବାସିନୀଙ୍କୁ ଡାକିଲେ ଆପଣଙ୍କ ଭିତରେ ଶକ୍ତି ସଞ୍ଚାରିତ ହେବ। ଏବଂ ବିଶେଷ ଭାବରେ ସ୍ତ୍ରୀ ଲୋକଙ୍କର ଟିକେ ଶାରୀରିକ ଭାବେ ସେମାନେ ଦୁର୍ବଳ ହେଇଥାନ୍ତି, କିନ୍ତୁ ମାନସିକ ଭାବରେ ସେମାନେ ଶକ୍ତିଶାଳୀ ହେଇପାରିବେ। ତାଙ୍କ ଭିତରେ ଧୈର୍ଯ୍ୟ ଆସିପାରିବ, ତାଙ୍କ ଭିତରେ ମାନସିକ ଶକ୍ତି ଏତେ ମାନେ ଧୀରେ ଧୀରେ ବଢ଼ିବ ଯେ ଶାରୀରିକ ଶକ୍ତି ମଧ୍ୟ ତା ପାଖରେ କିଛି ନୁହେଁ। ତେଣୁ ଏହା ହେଇପାରିବ। ତିନୋଟି ଶକ୍ତିଙ୍କୁ ସବୁବେଳେ ଆମେ ପୂଜା କରିବା ଉଚିତ, ଆମେ ଅନୁଭବ କରିବା ଉଚିତ। ମାନେ ତିନୋଟି ଶକ୍ତି ହେଲେ ମା କାଳୀ, ମା ଲକ୍ଷ୍ମୀ, ମା ସରସ୍ୱତୀ। ଏ ତିନୋଟି ଶକ୍ତି ମା ବିନ୍ଧ୍ୟବାସିନୀଙ୍କୁ ପୂଜା କରିବା ଉଚିତ। ପ୍ରତ୍ୟେକ ମୁହୂର୍ତ୍ତରେ ବିନ୍ଧ୍ୟବାସିନୀକୁ ଡାକିବା ଉଚିତ। ଆଉ ଏହା କଲେ ନିଜ ଭିତରେ ସେତିକି କ୍ଷମତା ଆସିବ, ଶକ୍ତି ସଞ୍ଚାରିତ ହେବ। ଏବଂ କେତୋଟି ସ୍ତୁତି ଥାଏ ମାଆଙ୍କର, ସେ ସ୍ତୁତି ବହୁତ ମାନେ ଶକ୍ତିଶାଳୀ ହେଇଥାଏ। ସେ ସ୍ତୁତି ଗୁଡ଼ିକ ହେଲା, ପ୍ରଥମେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ତୃଷାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାବୁଦ୍ଧିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଓମ୍ ଏଂ ହ୍ରୀଂ କ୍ଳୀଂ ଚାମୁଣ୍ଡାୟ ବିଚ୍ଚେ। ଓମ୍ ଏଂ ନମଃ, ଓମ୍ ଏଂ ନମଃ, ଓମ୍ ସରସ୍ୱତ୍ୟୈ ନମଃ। ଏହିପରି ଏଇ ଯେଉଁ ବୀଜମନ୍ତ୍ର, ଏଇ ଯେଉଁ ଶକ୍ତିମୟୀ ମନ୍ତ୍ର ସବୁ ପାଠ କଲେ ନିଜ ଭିତରେ ବହୁତ ଶକ୍ତି ସଞ୍ଚାରିତ ହେଇଥାଏ। ଏବଂ ଏସବୁ ସଂସ୍କୃତ ମନ୍ତ୍ର ଯେହେତୁ ସଂସ୍କୃତ ଆମର ବହୁତ ପୁରାତନ ପ୍ରାଚୀନ ଭାଷା ଏବଂ ଶ୍ଲୋକ ସବୁ ସଂସ୍କୃତରେ ଯେହେତୁ ହେଇଛି, ତ ସଂସ୍କୃତରେ ଆମେ ସବୁ ଶ୍ଲୋକ ଉଚ୍ଚାରଣ କଲେ, ମନ୍ତ୍ର ଉଚ୍ଚାରଣ କଲେ ଦେବୀ ଶକ୍ତି ପ୍ରାପ୍ତି ହେଇଥାଏ। ଦେବାଦେବୀ ତାହା ଶୁଣିଥାନ୍ତି, ସେମାନେ ଆକୃଷ୍ଟ ହେଇଥାନ୍ତି। ଏବଂ ଆମର ଜିହ୍ବା, ଯେହେତୁ ଆମ ଜିହ୍ବାରେ ମା ସରସ୍ୱତୀଙ୍କର ଆଶୀର୍ବାଦ, ତେଣୁ ଜିହ୍ବା ମଧ୍ୟ ଆହୁରି ଶୁଦ୍ଧପୁତ ହେଇଥାଏ। କଣ୍ଠରେ ମା ସରସ୍ୱତୀଙ୍କର ଆହୁରି ମାନେ ବିରାଜମାନର ଏକ ମାନେ ଆଶୀର୍ବାଦ ପ୍ରାପ୍ତ ସ୍ୱରୂପ ହେଇଥାଏ। ତେଣୁ ଏହା କରିବା ଉଚିତ। ଆଜି ପାଇଁ ମୁଁ ରହୁଛି। ମୋ ଟିପ୍ସ ମୋ ଘରୁ ଯାହା ବି ଆପଣମାନଙ୍କର ସଜେସନ୍ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।